ପଶୁ କିଣାବିକା ସମ୍ପର୍କରେ ଆଉ ତାଙ୍କ ରୋଗ ବିଷୟରେ, କେଉଁଠି ମିଳୁଛି, କେମିତି କିଣିବେ, କେମିତି ବିକ୍ରି କରିବେ, କେତେ ପଇସାରେ ବିକ୍ରି କିଣି ହେଉଛି, ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ମୋବାଇଲ ଫୋନ୍ ଦ୍ୱାରା ଆପଣ ଗାଈ, ମଇଁଷି, ମେଣ୍ଢା, ଛେଳି ଆପଣ ବିକା କିଣା କରିପାରିବେ। ଇଏ animal.in ୱେବସାଇଟ୍କୁ ଯାଇ ୟା ଆନିମଲ୍ ଆପ୍ ଡାଉନଲୋଡ଼ ମୋବାଇଲ ଫୋନରେ କରି ଆପଣ ଇଏ କାମ କରିପାରିବେ। ଭଲ ରେଟ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଠାରୁ 20, 30 କିଲୋମିଟର, 50 କିଲୋମିଟର ଦୂର ସିଲେକ୍ସନ୍ କରି ଆପଣ ଦେଖିପାରିବେ କେଉଁଠି ଆପଣଙ୍କର ପଶୁ ଆଭେଲେବୁଲ୍ ଅଛି। ଆଉ ଆପଣ ଇଏ ଜାଗାରେ ଆପଣ ଡାଉନଲୋଡ଼ ନାଁ ଆଉ ଫୋନ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଦେବେ। ପୁଣି ଆପଣଙ୍କ କତିକି କଲ୍ ଆସିବ ଯଦି ବିକ୍ରି କରିବାକୁ ଚାହୁଁଛନ୍ତି। ଆଉ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ କରିବେ କେଉଁ କେମିତିଆ ପଶୁ ଆପଣଙ୍କର ଦରକାର। ଏଠି ଦେଖନ୍ତୁ, ଯେମିତି 0 ଲିଟର ଦୁଧ ଦେଉଥିବା, ୟାନି କି ଦୁଧ ଦେଉନି, ଆଉ ଦୁସୁରା ଗାଭିଣୀ ହେଇଛି, 35,000 ଟଙ୍କା, ଗୋପାଳପୁରରେ ଇଏ ମିଳୁଛି। ଆପଣ ତାଙ୍କ ସାଙ୍ଗରେ ଇଏ ଫୋନରେ କଥାବାର୍ତ୍ତା ବି କରିପାରିବେ। ଆପଣ ମଇଁଷି, ଗାଈ ଆଉ ଦୁଧ ନ ଦେଉନଥିବା ଗାଈ, ବାଛୁରୀ, ମଇଁଷି ଆଉ ବଳଦ ଆଉ ଅନ୍ୟ ପଶୁ ଆପଣ ଏଠୁ ସିଲେକ୍ସନ୍ କରି ବି ଦେଖିପାରିବେ। ଏଠି ଆପଣ ଯଦି ଗାଈ ଉପରେ ସିଲେକ୍ସନ୍ କରନ୍ତି, ତାରେ ଗାଈ ଆପଣଙ୍କୁ ଆସିଗଲା। ଆଉ ଆପଣ ସିଲେକ୍ସନ୍ କରିବେ ଏ ଦୁଧ ଦେଉଥିବା ଗାଈ ୟା ଦୁଧ ନ ଦେଉଥିବା ଗାଈ। ଏଠି ଦେଖନ୍ତୁ, 10 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଥିବା, 10ରୁ 15 ଲିଟର, ଆଉ 15ରୁ 20 ଲିଟର, 20 ଲିଟରରୁ ଅଧିକା ଆପଣ ସିଲେକ୍ସନ୍ କରିଦେବେ। ପୁଣି ସେମିତିଆର ଆପଣଙ୍କ କତିକି ଫଟୋ ଆସିଯିବ। ଏଠି ଗୋଟିଏ ଦେଖନ୍ତୁ, ଏଠି 12 ଲିଟର କ୍ଷୀର ଦେଉଥିବା ଆଉ ତୃତୀୟ ଗାଭିଣୀ ଅଛି, 35,000 ଟଙ୍କା ଦାମ, ଆଉ କଳିଙ୍ଗ ନଗରର। ଆଉ 4 ଲିଟର କ୍ଷୀର, ଇଏ ଦ୍ୱିତୀୟ ବାର ଗାଭିଣୀ ଅଛି, ଇଏ 12 ଲିଟର କ୍ଷୀର ଦେଉଥିଲା, 14,000 ଟଙ୍କା ଦାମ। ଆଉ 12 ଲିଟର କ୍ଷୀର ବାଲା ଆଉ ପ୍ରଥମ ବାର ବାଛୁରୀ ଦେଇଛି, 40,000 ଟଙ୍କା ଦାମ। ଇଏ ଢେଙ୍କାନାଳ ସଦରର। ଆପଣ ଯେଉଁଠି କ୍ଲିକ୍ କରିବେ, ଆପଣ ଚାରିପାଖରେ ଥିବା ସବୁ 20ରୁ 50 କିଲୋମିଟର ଦୂରରେ ଥିବା ପଶୁମାନେ ସବୁ ଆସିଯିବ ଏଥିରେ। ଆଉ ଏଠି ଦେଖନ୍ତୁ, सबसे पास के, सबसे नए, सबसे सस्ते, सब ଡିମାଣ୍ଡ में କ'ଣ ଅଛି, ଆପଣ ଆକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆଉ ଆପଣ ପଶୁ, ଅନ୍ୟ ପଶୁକୁ ବି ଆପଣ ଦେଖିପାରିବେ। ଯଦି ଛେଳି ବିକ୍ରି କରିବାକୁ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, ସେ ବିଷୟରେ ବି। ଆଉ ଏଠି ଦ୍ୱିତୀୟ ବାର ବାଛୁରୀ ଦେଇଛି, 25,000 ଟଙ୍କା ଦାମ, ଇଏ ପାରାଦ୍ୱୀପର। ଏମିତି ଆପଣ କ୍ଲିକ୍ କରିକି ସର୍ଚ୍ଚ କରିନେବେ ଆଉ ଆପଣ ନିଜେ କିଣିପାରନ୍ତି ୟା ଅନ୍ୟମାନେ ଯେଉଁମାନେ କିଣୁଛନ୍ତି, କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବି ଆପଣ ତାଙ୍କୁ ଯୋଗାଯୋଗ ବି କରିକି କିଛି କମିଶନ୍ ବି ଏଥିରେ ଆପଣ କମେଇ ପାରିବେ। ଆଉ ଆପଣ ଡାଇରେକ୍ଟ କଲ୍ କରିକି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଆଉ ପଇସା ଡିସାଇଡ଼୍ କରି ଆପଣ କିଣିନେବେ। ଆପଣଙ୍କୁ ନା ବଜାରକୁ ଯିବା ଦରକାର। ଇଏ ଏଥିରେ ଯଦି ଆପଣ କ୍ଲିକ୍ କରିକି ଦେଖିବେ, ଇଏ ଚାନ୍ଦି ଗାଁର ଗୋଟିଏ 17,500। ଆଉ ଆପଣ ଇଏ ଫଟୋକୁ ଏଠି ବି ବଡ଼ କରିକି ଦେଖିପାରିବେ। ଆଉ ଏଠି ଆପଣ ଦୂରୀ ଦେଖନ୍ତୁ, 15 କିଲୋମିଟର, 30 କିଲୋମିଟର, 50 କିଲୋମିଟର ଆଉ 100 କିଲୋମିଟର। ଆପଣ ଆଖପାଖରେ ଆପଣ କ୍ଲିକ୍ କଲା ମାନେ ଆଉ ଆପଣଙ୍କ ପାଖରେ ସେସବୁ ବିବରଣ ଗୁଡ଼ିକ ଆସିଯିବ। ଆପଣ ଗାଈ ବିଷୟରେ, ପଶୁ ବିଷୟରେ ଆପଣ ଡକ୍ଟର ସାଙ୍ଗରେ ବି କଥାବାର୍ତ୍ତା କରିପାରିବେ। ଆଉ ଏକ ପ୍ରାଥମିକ ଔଷଧ କ'ଣ ଦରକାର, କ'ଣ ତାଙ୍କର ଭୋଜନ, କ'ଣ ରୋଗ, ସେ ବିଷୟରେ ବି ଆପଣ ଦେଖିବେ। ଏଠି ପଶୁ ଡାକ୍ତରରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ସେଥିରେ ଆପଣ ନାଁ, ଫୋନ୍ ନମ୍ବର ବି ଦେଇକି ସେମାନଙ୍କ ସାଙ୍ଗରେ ଡାଇରେକ୍ଟ ଆପଣ କଥାବାର୍ତ୍ତା ବି କରିପାରିବେ। ଆଉ ଅନ୍ୟ ପଶୁରେ କ୍ଲିକ୍ କରିକି ଦେଖି ନେବେ କି ଆଉ ସବୁ କ'ଣ କ'ଣ ଆସୁଛି ଏଥିରେ। ଏଇ ଛେଳି ବି ଇଏ 12,000 ଟଙ୍କାର ନିଆଳିର ଇଏ କୁକୁର ବି ବିକ୍ରି ହେଉଛି 2000 ଟଙ୍କାରେ। ଆଉ ଛେଳି 50,000 ଟଙ୍କା। ଏମିତି ଆପଣ ଏଇଟାକୁ କ୍ଲିକ୍ କରିକି ଦେଖିନେବେ। ଆଉ ଇଏ ଆନିମଲ୍ ଆପ୍କୁ ଆପଣ ମୋବାଇଲ ଫୋନରେ ଡାଉନଲୋଡ଼୍ ବି କରିଦେଇପାରିବେ। ଆପଣ ଏଥିରେ ପ୍ରତିଯୋଗିତା ବି ଅଛି, ପ୍ରତିଯୋଗିତାରେ ବି ଆପଣ ଭାଗ ବି ନେଇପାରିବେ। ଆପଣ ଏଥିରେ ପଶୁ ଚାଟ୍ ବି କରିପାରିବେ। ପଶୁ ବିଷୟରେ ଆପଣ କିଛି ଯଦି ଲେଖିବାକୁ ଚାହାନ୍ତି, ତାକୁ ଲେଖିବେ। ଆପଣ ପଶୁ ସ୍ୱାସ୍ଥ୍ୟ ବିଷୟରେ ବି ଆପଣ ପଚାରି ପାରୁଛନ୍ତି। ପଶୁ ସ୍ୱାସ୍ଥ୍ୟ ବିଷୟରେ କରିକି ଆପଣଙ୍କୁ ଦେଖାଉଛି କି କ'ଣ ଏଥିରେ ଦେଉଛି। ଆଗେ ତ ନାଁ, ଫୋନ୍ ନମ୍ବର ଏଥିରେ ମାଗୁଛି ଆଗେ। ପଶୁ ଜ୍ଞାନ ବିଷୟରେ ଆପଣ ବି କିଛି ଜାଣିପାରିବେ। ପଶୁ ଜ୍ଞାନରେ କ'ଣ ଦେଉଛି ଦେଖନ୍ତୁ। କ୍ଷୀର ଦେଉଥିବା ପଶୁର ଟୀକାକରଣ ମହତ୍ତ୍ୱ ଆଉ ଲାଭ, ଏ ବିଷୟରେ ବି ଆପଣ ପଢ଼ିପାରିବେ। ଆଉ ଆପଣ ଏଠି ହ୍ୱାଟ୍ସଆପ୍ରେ ଆପଣ ସେୟାର ବି କରିପାରିବେ ଅନ୍ୟ ଦୋସ୍ତମାନଙ୍କୁ, ଅଧିକା ସେମାନଙ୍କୁ ଜାଣିବା ପାଇଁ। ଏଠି ଦେଖନ୍ତୁ, ଗାଈର ଚେର ଯଦି ତେଢ଼ା ମେଢ଼ା ଅଛି ତାକୁ କେମିତି ଠିକ୍ କରିବେ। ଯଦି ଥନ ଖରାପ ଅଛି ତାର ସୁଧାର ଦରକାର, କେମିତି କରିବେ। ଆଉ ଗାଭିଣୀ ଥିବା ପେଟରେ ଯେଉଁ ଛୁଆ ଅଛନ୍ତି ସେମାନଙ୍କୁ ଆପଣ କେମିତି କ'ଣ ଖାଇବାକୁ ଦେଲେ ସେ ସୁସ୍ଥ ରହିବ। ପଶୁର ଯଦି ଛୁଆ ଦେଲା ପରେ ଯେଉଁ ଫୁଲ ପଡ଼େ ସେଇଟା ଯଦି ନ ପଡ଼ୁଛି ଆପଣ କ'ଣ କରିବେ। ସାଧାରଣ ଜିନିଷ ଆଉ ଫ୍ୟାଟ୍ ବଢ଼ାଇବା ପାଇଁକା, SNF ବଢ଼ିବା ପାଇଁକା କ'ଣ କରିବେ, ଆଉ କ'ଣ ଦେଲେ କ୍ଷୀର ବଢ଼ିବ। ପଶୁଙ୍କର ଯଦି ବାଳ ଝଡ଼ି ଯାଉଛି ଆପଣ କ'ଣ କରିବେ।
ଏମିତି ସବୁ ପଶୁମାନଙ୍କର ଆପଣ ଚିକିତ୍ସା ବିଷୟରେ ବି ଆପଣ